ଲଜରେ ପହଞ୍ଚିଲା ପରେ ମୋ ଭାଇମାନଙ୍କ ମୁହଁରେ ଏତେ ଖୁସି କାହିଁକି?
समझ रहे हो? समझ रहे हो आप? समझ रहे हो ना?
ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ, ଆମେ ବାଇକ୍ ଟ୍ରାଭେଲିଂରେ ନରସିଂହପୁର ଟୁ ପୁରୀ ଆସିଥିଲୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ପୁରୀରେ ଥିବା ଛୋଟିଆ ଏକ ଲଜ୍ ନୀଳମାଧବରେ। ଏଠିକି ଆସି ପହଞ୍ଚିଲା ପରେ ମୋ ଭାଇମାନଙ୍କ ମୁହଁରେ ଛୋଟିଆ ଛୋଟିଆ ସ୍ମାଇଲ୍ ଗୋଟେ ଗୋଟେ ଦେଖିବାକୁ ମୋତେ ମିଳିଲା। ଏଇ ସ୍ମାଇଲ୍ କରିବାର କାରଣ ଏଇଆ କି ମୁଁ ମୋ ଫେସ୍ରେ ଏମିତି କିଛି ଏକ୍ସପ୍ରେସନ ଦେଲି, ଯୋଉଟା କି ମୋ ଭାଇମାନେ ମୋ ଏକ୍ସପ୍ରେସନଟା ବୁଝିପାରିଲେ ଆଉ ସେମାନେ ସ୍ମାଇଲ୍ କରିବାକୁ ବାଧ୍ୟ ହିଁ ହେଲେ। ସମସ୍ତଙ୍କ ଠାରୁ ପ୍ରଥମେ ଆମେ ଆସି ଦୁଇ ଜଣ ରୁମ୍ ଭିତରେ ପ୍ରବେଶ କରିନେଲୁ। ସମୟ ଆମେ ଟିକେ ରୁମ୍କୁ ଭଲ ଭାବରେ ଏକ୍ସପ୍ଲୋର କରିନେଲୁ। ତାପରେ ବାଲକୁନି ଗଲା ବସିକି ଆମ ଭାଇମାନେ ଖାଦ୍ୟ ବାଢ଼ିକି ପେଟ ପୂଜା ପାଇଁ ରେଡି କରିକି ପୁରା ରଖି। ସମୟ ବଦଳିଗଲା, ବର୍ଷ ବଦଳିଗଲା, କିନ୍ତୁ ଆମ ଭାଇମାନଙ୍କର ଭାଇଚାରାଟା ସେମିତି ହିଁ ଆଜି ବି ଅଛି। ଏକାଠି ବସି ଏମିତି ଖାଇବା ବହୁତ ଛୋଟ ମୋମେଣ୍ଟ, କିନ୍ତୁ ସ୍ମୃତି ବହୁତ ବଡ଼। ସେଥିପାଇଁ ମୁଁ ତ ମିନି ଭ୍ଲଗରେ ମେମୋରିଜ କରିକି ସବୁ କିଛି ରଖୁଛି। ପେଟ ପୂଜା ତ ଆମର ଏବେ ସରିଗଲା। ଟାଇମ୍ ତ ଏବେ ରାତି 12ଟା, ଆଉ ରାତି 12ଟାରେ ଆମେ ଜଣକୁ ୱିଶ୍ କରିବୁ। ଇଏ ହେଉଛି ରଶ୍ମି, ଆର ହେଉଛି ଆଜି ବାର୍ଥଡେ। ଜନ୍ମଦିନ ଉପଲକ୍ଷେ ତାକୁ ଅନେକ ଅନେକ ଶୁଭକାମନା। ଆପଣମାନେ ବି ଶୁଭକାମନା କରନ୍ତୁ। ଆଉ ମୁଁ ଡାଇରେକ୍ଟ କହିଦେଲି। ଆଜିର ମେମୋରିଜ ମିନି ବ୍ଲଗରେ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣମାନଙ୍କ ସହ ଦେଖା ଆମର ନେକ୍ସଟ ମେମୋରିଜ ମିନି ବ୍ଲଗରେ। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତାହେଲେ ଭାଇକି ଟିକେ ଫଲୋ କରିଦିଅ।